ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ WC ଭକ୍ତି ମାଧ୍ୟମରେ ଆପଣଙ୍କ କମେଣ୍ଟ ବକ୍ସ ମାଧ୍ୟମରେ ପଚାରି ଚାଲିଥିଲେ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ମାଳିକା ଶୁଣି ସାରିଲା ପରେ ପଞ୍ଚସଖାଙ୍କ ମଧ୍ୟରେ ଯେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମନ୍ତ। ଏ ପଞ୍ଚସଖାଙ୍କ ମାଳିକା ଭିତରେ ଆଗମ୍ୟ ଭାବ ଯିଏ ଜାଣନ୍ତି ଯଶୋବନ୍ତ, ତାଙ୍କରି ମାଳିକାର କଥା ବା ଆଗତ ଭବିଷ୍ୟତ କଥା କ'ଣ ଲେଖିଛନ୍ତି ସେ ବିଷୟରେ ଆମକୁ ଜଣାନ୍ତୁ। ଭକ୍ତବନ୍ଧୁ, ଆପଣଙ୍କ କମେଣ୍ଟରୁ ବକ୍ସରୁ ଆମେ ଯାହା ଆପଣମାନଙ୍କ ପାଇଁ ଯଶୋବନ୍ତ ଦାସଙ୍କର ମାଳିକା ଯାହା ଆପଣ ପଚାରିଛନ୍ତି ଆଉ କ'ଣ ଲେଖିଛନ୍ତି ଆଗତ ଭବିଷ୍ୟତର କଥା, ଆମେ ସେ କଥାକୁ ଆଜି ଆପଣମାନଙ୍କୁ ଶୁଣେଇବୁ। ଯଶୋବନ୍ତ ଦାସ କ'ଣ ଆଗତ ଭବିଷ୍ୟତ କଥା ଲେଖିଛନ୍ତି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏ ଅଧମର ଜନ୍ମବାଟି ଅଢ଼ଙ୍ଗ ପାଖ ବାଲିଆ ଗୋପୀନାଥପୁର, ତେଣୁକରି ମହାପୁରୁଷଙ୍କର ସେ ଦିବ୍ୟପୀଠ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭକ୍ତବନ୍ଧୁ, ଏଇ କିଛି ଦିନ ପରେ ଆପଣଙ୍କର ଆସିବ ପବିତ୍ର ଓଢ଼ଣ ଷଷ୍ଠୀ, ଯାହା ମହାପୁରୁଷଙ୍କର ଦିବ୍ୟ ଆପଣ ବ୍ରହ୍ମଲୀନ ହୋଇଥିଲେ ଯେଉଁ ଦିନରେ ଓଢ଼ଣ ଷଷ୍ଠୀ ଆଉ ମହାପ୍ରଭୁଙ୍କର ସେଇ ଦିବ୍ୟ ସମୟ ଆପଣମାନେ ଜାଣିକି ଆନନ୍ଦିତ ହେବେ। ଏପଟେ ସମାଧି ନେଉଛନ୍ତି ଯଶୋବନ୍ତ, ଆଉ ସେପଟେ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଉଛନ୍ତି ଭକ୍ତବନ୍ଧୁଙ୍କୁ, ଭକ୍ତମାନଙ୍କୁ। ତେଣୁ ସେଇ ଯଶୋବନ୍ତ ଠାକୁର କ'ଣ ଲେଖିଛନ୍ତି ଆପଣମାନଙ୍କର ପବିତ୍ର ମାଟି ଅଢ଼ଙ୍ଗର ମାଟି। ତେଣୁ ଯାହାକି 600 ବର୍ଷ ତଳେ ମହାପୁରୁଷ ଯଶୋବନ୍ତ ଦାସ ଅତି ସୁନ୍ଦର ଭାବରେ କହିଥିଲେ, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ତେଣୁ ଯଶୋବନ୍ତ ନାମଟି ମହାପ୍ରଭୁଙ୍କ କୃପାରୁ ମିଳିଛି ବୋଲି ଯଶୋବନ୍ତ ସ୍ୱୟଂ ସ୍ୱୀକାର କରନ୍ତି। ତ ସହିତ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ମହାପୁରୁଷ ଯଶୋବନ୍ତ କହୁଛନ୍ତି, କହିଲେ ଅନ୍ୟାୟ ବହୁତ ହୋଇବ, ତେଣୁ ନ ବର୍ଷିବେ ବାସବ। କହିଲେ ଏମିତି ଅନ୍ୟାୟ ହେବ ଆଉ ଇନ୍ଦ୍ର ବର୍ଷା କରିବନି ଭକ୍ତବନ୍ଧୁ। ଭୂମିକମ୍ପ ହେବ ଅପାର, ନାଶ ହୋଇବେ ନାରୀ ନର। କହିଲେ ଭୂମିକମ୍ପ ହେବ ଆଉ ନର ନାରୀମାନେ ନାଶ ହେବ। କିଛି ଦିନ ପୂର୍ବରୁ ମାଳିକାର କଥା ସତ୍ୟ ହୋଇଛି ଯଶୋବନ୍ତଙ୍କର। ଆପଣ ଜାଣିଛନ୍ତି ବିଦେଶରେ ଏମିତି ଭୂମିକମ୍ପ ହେଇଛି, ଭୁଷୁଡ଼ିଛି କୋଠାବାଡ଼ି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠାବାଡ଼ି, ଚୋର କଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ମହାପୁରୁଷ ଯାହା ଲେଖିଛନ୍ତି ସତ୍ୟ ହୋଇଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଯଶୋବନ୍ତ ଦାସ କହିଲେ ହୋଇବ ଭୈରବ ଡାକ, ପୃଥିବୀରେ ପଡ଼ିବ ମଡ଼କ, କୃଷ୍ଣର କାଳ ଚକ୍ରଘାତେ ଧରଣୀ କମ୍ପିବ ଅଦ୍ଭୁତେ। ପୁଣି କୃଷ୍ଣର କାଳଚକ୍ରଘାତରେ ଏ ଧରଣୀ କମ୍ପିବ। ଆଉ ତୋପର ତପର ସମର ହୋଇବ ଅତି ଭୟଙ୍କର। ଏଇଠି ଗୋଟେ ସୁନ୍ଦର ସୂଚନା ମହାପୁରୁଷ ଯଶୋବନ୍ତ ଦେଇଛନ୍ତି, ଯାହା କେଉଁ ମାଳିକାରେ ନାହିଁ। ଯଶୋବନ୍ତ ଦାସ ଲେଖିଛନ୍ତି, କହିଲେ ତପର ଆଉ ତୋପର ଏଇଠି ସଂଘର୍ଷ ହେବ। ତପ କହିଲେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଭକ୍ତମାନେ ଯେଉଁ ତପକୁ ଆଚରଣ କରିଛନ୍ତି, ଆଉ ତପ ଆଉ ତୋପର ଏଇଠି କ'ଣ ହେବ? ସଂଘର୍ଷ ହେବ। ଭକ୍ତବନ୍ଧୁ, ତୋପ ହାରିବ, ତପ ଜିତିବ। କାହିଁକି ନା ଭାରତ କୃଷି ପ୍ରଧାନ ଦେଶ ଖାଲି ନୁହେଁ, ଭାରତ ଋଷି ପ୍ରଧାନ ଦେଶ। ଏମିତିକି ଅନେକ ତପ ନିଷ୍କ୍ରିୟ ହୋଇଯାଏ, ତୋପ ଗୁଡ଼ିକ ନିଷ୍କ୍ରିୟ ହୋଇଯାଏ ଏଇ ମାଟିରେ ପଡ଼ିଲା ପରେ। ଆଉ ଏଇଠି ତପର ପ୍ରଭାବ ଯଥେଷ୍ଟ ଅଧିକ, ସେଥିପାଇଁ ଏ ମାଟି ମହାନ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ତପକୁ ତୋପ ନ ପାରିବ, ତପର ବଳ ବେଶୀ ହେବ। ତେଣୁ ତପର ବଳ ବେଶୀ ହେବ, ଯାହା ଆମେ ଆଲୋଚନା କରୁଥିଲେ। କହିଲେ ପୃଥ୍ୱୀ ହୋଇବ ଅରାଜକ, ଭୟରେ ହୋଇବ ଚମକ, ନିବୃତ୍ତି ସଙ୍ଗେ ସିନା ଖେଳ ଖେଳିବେ ପ୍ରଭୁ ଆଦି ମୂଳ। ଆଉ ଦୁଷ୍କୃତି କରି ବିନାଶନ, ଧର୍ମକୁ କରିବେ ସ୍ଥାପନ। ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି ଏଇଠି ଧର୍ମକୁ ସ୍ଥାପନ କରିବା ପାଇଁ ସାକ୍ଷାତ ଭଗବାନ ଆସିବେ ଆଉ କହିବେ ଲୀଳା କରିବେ ବନମାଳୀ, କଳିକି ଦେଇ ଶୁଦ୍ଧ ବଳି। ଅର୍ଥାତ୍ ଲୀଳା କରିବେ କଳ୍କୀ ରୂପରେ ପ୍ରଭୁ ଆସିବେ। ଯେଉଁ କଥାକୁ ମହାପୁରୁଷ ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ଭକ୍ତବନ୍ଧୁ ସତ୍ୟ ହୋଇଛି, ଯାହାକୁ ଲୀଳା କରିବେ ବନମାଳୀ, କଳକି ଦେଇ ଶୁଦ୍ଧ ବଳି। ଅର୍ଥାତ୍ କଳ୍କୀ ରୂପରେ ଯେଉଁ ଚେତୁଆ ଭକ୍ତ, ସେମାନେ କଳ୍କୀଙ୍କ ଅଙ୍ଗସଙ୍ଗ ଲାଭ କରିଛନ୍ତି, ଲାଭ କରିବେ ଠାକୁରଙ୍କ ସହିତ। ସତ୍ୟ ତ୍ରେତୟା ଦ୍ୱାପର କଳିରେ ଆପଣମାନେ ପ୍ରଭୁଙ୍କର ଅଙ୍ଗସଙ୍ଗ କରିଛନ୍ତି ଆଉ ଏବେ ଅଙ୍ଗସଙ୍ଗ କରିବେ। କହିଲେ ବୈଷ୍ଣବ ଗୀତା ସାର ଧର୍ମ କହଇ ପାଇ ଅଭିରାମ। ଠାକୁର ଅଭିରାମ ପରମହଂସଙ୍କର କଥା ଆପଣମାନଙ୍କର ଏଇଠି ଯଶୋବନ୍ତ ଠାକୁର ଲେଖିଛନ୍ତି। ହେଲେ ଅଭିରାମ ଠାକୁର ଆସିବେ ସଂସାରକୁ, ଆଉ ଯିଏ ବୈଷ୍ଣବ ଗୀତାକୁ ରଚନା କରିବେ। ମହାପୁରୁଷ କହୁଛନ୍ତି ବୈଷ୍ଣବ ଗୀତାରେ ଅଭିରାମ ପରମହଂସ ମଧ୍ୟ ଲେଖିଛନ୍ତି ସେଇ କଥା। କହିଲେ 4-2ରେ ହେବ ଖେଳ, ନିକଟ ହୋଇଲାଣି ବେଳ। ଭକ୍ତବନ୍ଧୁ, ଏଇଠି ଅଭିରାମ ଠାକୁର ଗୋଟେ ସୁନ୍ଦର ସୂଚନା ଦେଇଛନ୍ତି। ପରମହଂସ କହିଛନ୍ତି, ଅଭିରାମ ପରମହଂସ କହିଛନ୍ତି 42 ଅଙ୍କ ବା 6 ଦିନରେ, ଅର୍ଥାତ୍ 2012ରେ ଖେଳ ହେବ ବା ଯୁଦ୍ଧ ହେବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଯାହା 2012ରେ ଆପଣ ଦେଖୁଛନ୍ତି ସୃଷ୍ଟି ଧ୍ୱଂସ କଥା ଅନେକ କହିଲେ, କିନ୍ତୁ ଯୁଦ୍ଧ ସମ୍ଭବିତ ହେଲା। 2022କୁ ନା କୌଣସି ଦେଶରେ ନିଶ୍ଚିନ୍ତ ଯୁଦ୍ଧ ଲାଗିବ ବୋଲି ମହାପୁରୁଷ ଯେଉଁ ସୂଚନା ଦେଇଥିଲେ, 4-2ରେ ହେବ ଖେଳ, ନିକଟ ହୋଇଲାଣି ବେଳ। ଆପଣ ଦେଖୁଛନ୍ତି 4-2 ଅଙ୍କରେ ବା ଆପଣମାନେ ଦେଖିଲେ ନିକଟରେ ଆପଣ ରୁଷ ଆଉ ୟୁକ୍ରେନ ଭିତରେ କିଭଳି ଭାବରେ ଯୁଦ୍ଧ ସଂଗଠିତ ହେଲା। ଅର୍ଥାତ୍ ଯାହା ବୈଷ୍ଣବ ଗୀତା ପ୍ରମାଣ ଦେଇଛନ୍ତି, ଅଭିରାମ ଠାକୁର ଆସିବେ, ବୈଷ୍ଣବ ଗୀତା ରଚନା କରିବେ, ଏ କଥା ଯଶୋବନ୍ତ ମାଳିକାରେ ଥିଲା। ଆଉ ଆଜି ମଧ୍ୟ ଠାକୁର ଅଭିନ୍ନ ସୁନ୍ଦର ବୈଷ୍ଣବ ଗୀତାରେ ମଧ୍ୟ ତାର ପ୍ରମାଣ ଦେଇଛନ୍ତି। ଅର୍ଥାତ୍ ଆଗତ ଦ୍ରଷ୍ଟା ଯଶୋବନ୍ତ କେତେ ଆଗତ ଦ୍ରଷ୍ଟା ଥିଲେ ଭକ୍ତବନ୍ଧୁ। ଖୁବ୍ ବେଳ ନିକଟ ହୋଇ ଆସିଲାଣି, କାହିଁକିନା ଅହଙ୍କାର, ଅନ୍ୟାୟ, ଅତ୍ୟାଚାର ଏସବୁ ଛାଡ଼ନ୍ତୁ ଆଉ ଧର୍ମପଥରେ ଚାଲନ୍ତୁ, ଏହା ଯୁଗ ପୁରୁଷଙ୍କର ନିର୍ଦ୍ଦେଶ। ଦିନେ ଆପଣ ଜାଣିଛନ୍ତି ସମୟ ଥିଲା, ଯେଉଁ ସମୟ ଭିତରେ ମଣିଷ ଯାହା କରୁଥିଲା ତାହା ବୋଧହୁଏ ପ୍ରଭୁଙ୍କ ଆଖି ଆଗରେ କ୍ଷମା ଦିଆଯାଉଥିଲା। କିନ୍ତୁ ଏବେ ମଣିଷ ଅନ୍ୟାୟ କରୁଛି ତ ସାଙ୍ଗେ ସାଙ୍ଗେ ତାର ଦଣ୍ଡ ସିଏ ପାଉଛି। କାହିଁକି ନା ମହାପ୍ରଭୁ ଆଉ ସହିଲା ଭଳି ନାହାନ୍ତି। କାହିଁକି ନା ଏ ପୃଥିବୀ ଏବେ ନଷ୍ଟ ଆଡ଼କୁ ଗଲାଣି। କାହିଁକି ନା ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନ। ଯେତେ ପରିମାଣରେ ପାପ ବଢ଼ୁଛି ନିଶ୍ଚିନ୍ତ ମଣିଷ ନଷ୍ଟ ହେବ ଆଉ ପାପରେ ସମୂଳ ପୃଥିବୀ ଧ୍ୱଂସ ପାଇଯିବ। ସେଥିପାଇଁ ସାବଧାନ। ମାଛଟିଏ ବଞ୍ଚିଥିଲା ବେଳେ ପାଣିରେ ପିମ୍ପୁଡ଼ି ଗୁଡ଼ିକ ଖାଏ, ଆଉ ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡ଼ିକ ମାଛକୁ ଖାଆନ୍ତି। ତେଣୁ ସମୟ ବେଳେବେଳେ ଉଲଟିଯିବ ଭକ୍ତବନ୍ଧୁ। ତେଣୁ ଆପଣମାନେ ଉଚ୍ଚ ପଦବୀରେ ଥାଇ ଯେତେବେଳେ ଧନ ଟଙ୍କାର ଅନ୍ଧ ହୋଇ କେବେ ଅହଙ୍କାର କରନ୍ତୁନି। ସମୟ ବଦଳୁଛି ଆଉ ସମୟ ମଧ୍ୟ ବଦଳିଯିବ। ବେଳେବେଳେ ଆପଣ ମାଟି ଉପରେ ଆଜି ଅଛନ୍ତି, କାଲି ମାଟି ତଳେ ଥିବେ। ଏ ହେଉଛି ପ୍ରକୃତିର ନିୟମ। ତେଣୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳେ ଦେହ ଏମିତି ଏକ ବହି ଯାହାକୁ ଯେତେ ପଢ଼ିଲେ ମଧ୍ୟ ଆଉ କିଛି ପୃଷ୍ଠା ବାକି ରହିଯାଏ। ସାବଧାନ ରୁହନ୍ତୁ, ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ ଦିନ ବିତାନ୍ତୁ, କାହିଁକିନା ସମୟ ଖୁବ୍ ନିକଟତର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।